ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍‌କେ ଆପଣମାନକେ ବହୁତ ସାରା ୱେଲକମ୍। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ମାନେ କାଲକେ ହଉଛେ ରାକ୍ଷୀ, ତ ଆଜି ଆମେ ରାକ୍ଷୀ ସପିଂ କରି ଯାଉଛୁଁ। ରାକ୍ଷୀ ସପିଂ ବୋଲି କରି ନାଇଁ ବୋଲ ତ ଆଜି ତ ବୁଧବାର, ଆମର ୱିକଲି ମାର୍କେଟ ବି ସାପ୍ତାହିକ ହାଟ। ତ ହେନେକେ ଯାଉଛୁଁ, ଆର୍ ଯଦି ହିଆଡ଼େ ହେବା ବେଲେ ମୁଇଁ ରାକ୍ଷୀ ରୁଖା ବି ଘିନି ଆନବି। ଟିଭି ବନ୍ଦ କର। ତ ଚାଲ ବର୍ଷାରେ ଯିବା, କରେଣ୍ଟ ବନ୍ଦ କରିଦେଲି। ରହନି ବାବୁ ତୁଇ, ଗୁଡୁ, ତୁଇ ରହନି ଘରେ ଏକଲା, ଟିଭି ଚଲେଇ ଦେଇଛେ, ମୁଁ ଦେଖୁଥା। ଗୋଟେ ମିନିଟ୍। ରୋହନ ବି ଯିବି ବୋଲଛେ, କାଏଁ କି ଘରେ କିଏ ନେଇ ନା କି ନାଇଁ। ତ ଆଇବୁ ତ, ଚାଲି ପାରବୁ ତ, ଗାଡ଼ି ନାଇଁ ନା। ବର୍ଷା ପାଗ କେନ୍ତା ହେଇଛେ ଦେଖେଇବି ଆପଣମାନକେ, ଜଷ୍ଟ ଟିକେ ଛାଡ଼ିଛେ, ବାକି ବହୁତ ହଉଥିଲା। ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଛେ, ଆର୍ ଆମର ଡଙ୍ଗର ବି ନିୟମଗିରି ପାହାଡ଼ ଟିକେ ଟିକେ କମିଛେ। ତ ଚାଲନ୍ ବଜାର ଯିମା।
ତ ଫ୍ରେଣ୍ଡସ୍, ଇଟା ଆମେ ବଜାର ମାନେ ଯିବା କାଜେ ବାହାରି ପଡ଼ିଥିଲୁ ନା, ଆର୍ ଇଟା ବି ମାନେ ଯାହା ଯେତେ ଲୋକ୍ ଯାଉଛନ୍ ଯେ ଇଟା ହାଟ୍‌କେ ଏକା ଯାଉଛନ୍। ଆର୍ ଦେଖନ୍, ଆମର୍ ନିୟମଗିରି ପାହାଡ଼ ଟିକେ ବି ନାଇଁ ଦିଶବାର୍, ଖଣେ ଖଣେ ଦିଶଲା ଆରୁ ବେକ୍ କରିଦେଲି। ଆର୍ ରୋହନ ବି ଆମର୍ ସାଙ୍ଗେ ଯାଉଛେ, କାଏଁଯେ କି ତାର୍ ବାଲ୍ କଟା ହେବା ହେଥିର୍ କାଜେ। ଆରୁ ଇଟା ଆମେ ବଜାର ପାଖାପାଖି ପହଞ୍ଚି ଯାଇଥିଲୁ ନା, ଆଉ ବାପା ଘର୍ ଦୁକାନ ବି ନେଇଛି କି ବଜାର ପାଖେ ଏକା ଅଛେ। ଆରୁ ଇଟା ଦେଖ, ରୋହନ ବାଲ୍ କାଟି ହଉଛେ। ଆରୁ ମୁଇଁ ଇଟା କହୁଥିଲି ଯେ ଟିକେ ଆର୍ମି କଟିଂ କାଟିଦିଅ ବୋଲିକରି, ତଲ୍ ଆଡ଼େ ଯେନ୍ ଟିକେ ଛୋଟ୍ ଛୋଟ୍ ଥିସି ବାଲ୍ ଆରୁ ଉପର୍ ଆଡ଼େ ଇଏ ଥିସି ବୋଲିକରି, ତ ବାପା ହେଟା ପଚାରୁଥିଲେ, ଆର୍ ତା ପଛେ ଏଟା ହେନ୍ତି କରି କାଟିଦେବେ। ଆରୁ ଇଟା ହଉଛି ତାଙ୍କର୍ ଦୁକାନ, ଆମର ପଡ଼ିଶା ଘର୍ ଲୋକେ ଯେନ୍ ଅଛନ୍ ନାଇଁ କି ମା ବୋଲସିଁ ଯେ ମୁଇଁ, ତାଙ୍କର୍ ଦୁକାନ ଇଟା। ଆରୁ ଇଟା ଆମେ ଚାଲନୁ ଆଗକେ, ରୋହନ ସାଙ୍ଗେ ଟିକେ କଥା ହେଲି। ଆରୁ ମାନେ ଦୁଇ ଲୋକ୍ ନେଇସିକି ବାଲ୍ କାଟି ହେଇସାରଲେ ଏକା ଆଏବେ, ସେମାନେ ବି ହାଟ୍‌କେ ଆସବେ। ଆରୁ ତାପରେ ଆମେ ନେଇସିକି ଯିମୁ, ପନିପରିବା ଟିକେ ଘିନମୁ, କାଟମୁ ବୋଲୁଥିଲି। ପନିପରିବା ଟିକେ କିଣମୁ ଆର୍ ତା ପଛେ ଆମେ ଘରକେ ରିଟର୍ନ ଭାଗି ଆଇମୁ। କାଏଁଯେ କି ବେଶୀ ବି ପନିପରିବା ନେଇ ବସେଇଥାଇ, ହେ ପୋଟଲ୍, କାଙ୍କଡ଼, ଜହ୍ନି, ବାଇଗନ୍ ଏତ୍କି ଏକା ନା। ଆର୍ ଏକ୍ସଟ୍ରା କିଛି ବି ନେଇଥାଇ। ଆରୁ ଇ ସିଜନ୍ ଇଟା ଏକା ମିଲବା। ଆର୍ ଏବେ ନିକି ବଜାର ବି ନିକି ପୁରା ଖାଲି ଖାଲି ହେଇଛେ, କାଏଁଯେ କି ଇଟା ରୁଆ ସିଜନ୍ ଏ। ଆର୍ ବର୍ଷା ବି ମାରୁଛେ, ରୁଆ ମାନେ ସେ ତଲି ରୁପା ହେଟା ତ ଗାଁ ଗଇଲି ବେଲେ ଗାଁ ଗଇଲି କାଁଟା, ଆମର୍ ବି ତ ଗାଁ ଏ, ତ ହେନର୍ ଲୋକମାନେ ହେତ୍କି ନେଇ ଆସନ୍।
ଏବେ ଆଇଲୁ ବଲେ ତ ବଜାର ଯାଇକରି। ବର୍ଷାରେ ମାନେ ରୋହନ ପଡ଼ିଗଲା ବାଟରେ, ତାକେ ଧରିକରି ଆଇବାଟା ବହୁତ ମୁସ୍କିଲ ହେଇଗଲା। ଆରୁ ପନିପରିବା ଆଣିଛେ ମୁଇଁ, ଟିକେ ପରେ ଆଣିଛେ, ଅଧା ଥିଲା ବୋଲେ ତ କାଲି ବିଷମ କଟକନୁ, କାଲି କି ପରଦିନ ବିଷମ କଟକନୁ ଆନଲାଟା, ତ ହେଥିର୍ କାଜେ ଅଧା ଆନିଛେ, ଦେଖଉଛେ। ଭାଜି ଶାଗ, ବାଇଗଣ, ଫୁଲକୋବି, ପିଆଜ, ମସଲା, ଆର୍ କେଁ କେଁଟା ଆନିଛେ, ଲେସୁନ୍, କାଙ୍କଡ଼, କଞ୍ଚା ଲଙ୍କା, ଟିକେ ପରା ଏକା ଆନିଛେ। ଭାବୁଥିଲି ରାକ୍ଷୀ ମିଠା ବି ଧରି ଆନବି ବୋଲିକରି ଯେ, ହେଲେ କାଁ କରବ, ନାନୀ କହିଲେ ଯେ ସନ୍ଧ୍ୟା ବେଲେ 3ଟା ବେଲେ ଯିମା ବୋଲିକରି, ତ ହେଥିର୍ କାଜେ ଏବେ ରୋଷେଇ ବାସ କରବି, ଖାନା ପିନା ସରଲେ 3ଟା ବେଲେ ଆର୍ ଥରେ ଯିବାର ଅଛେ, ଆସିକରି ଫିର୍ ମୋକେ ସିଲେଇବାର ଅଛେ ତାଙ୍କର୍ କାଜେ ଏକା ବ୍ଲାଉଜ୍, ନାନୀ କାଜେ।
ଡାଡି ବି ବଜାର କରବେ?
ଡାଡି ତ ଆମର୍ ସାଙ୍ଗେ ଯାଇଥିଲେ ବାପା।
ଆଉ ବଜାର କରବେ ନା?
ନାଇଁ, ନାଇଁ। ତ ହେନ୍ତି ଚାଲନ୍, ମୁଇଁ ଟିକେ ରନ୍ଧା ବଢ଼ା କରିଦେସି। ତ ଫ୍ରେଣ୍ଡସ୍, ରୋଷେଇ ବାସ ଏବେ ସରଲା, ଆର୍ ରୋଷେଇ ବାସ କରବାଟା ନେଇ ଦେଖେଇନା, କାଏଁଯେ କି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ଭାବଲି। ଆରୁ ଦେଖେଇବି ଖାଇଲା ବେଲେ ଆପଣମାନକେ କାଁ କାଁଟା ଆଇଟମ୍ ହେଇଛେ ଯେ। ଆର୍ ଏବେ ଫିର୍ 3 ବଜେ ମତେ ଯିବାକେ ପଡ଼ବା ଆର୍ ଥରେ ରାକ୍ଷୀ ଆଣବା କାଜେ, କାଏଁଯେ କି ସନ୍ଧ୍ୟା ହେଲେ ମିଠା ସରିଯାଇସି, ହେଥିର୍ କାଜେ ଏକା ଟିକେ ଦିନ ଥାଉ ଥାଉ ଯିମୁ ଆରୁ କିଣି ଆନମୁ ବୋଲି ଭାବୁଛୁଁ। ଆର୍ ଏବେ ସରଲା, ଆଜ୍ଞାକେ ଫୋନ୍ କରିଛେଁ, ବେଲେ ରୋହନ ଟିକେ ଆସୁଛନ୍, ଆଇଲେ ଆମେ ଖାନା ପିନା କର୍ମୁ। ଆଇଟମ୍ ତ ହେନ୍ତି କିଛି ନାଇଁ, ଶ୍ରାବଣ ମାସ ତ ଆମେ ପୁରା ସାଧା ସାଧା ଖାଉଛୁଁ। ଶ୍ରାବଣ ମାସ ସରଲେ ଏକା ଆଇଁଷ ବିଷର ହେବା କିଛି ବି। ହେଲେ ବାବୁ ନାଇଁ ରହିପାରବାର୍, ସେ ଟିକେ ଆଇଁଷିଆଟା। ଆରୁ ଆମେ ବି ଖାଇସୁଁ ବୋଲେ ତ ଆଇଁଷ, ହେନ୍ତା କିଛି ନାଇଁ ଯେ ଆମେ ନେଇ ଖାଉଁ ବୋଲିକରି। ଯେ ମୋର୍ ପିଲା ଟିକେ ତାକେ ବେଲେ ସାନ୍ ବେଲୁ ଏକା ଅଭ୍ୟାସ ହେଇଯାଇଛେ, ତ ତାକେ ଆମେ ଦାଦାର୍ ଦୁକାନକେ ଗୋଟେ ବ୍ଲଗ୍‌ରେ ଆପଣମାନେ ଦେଖିଥିବେ, ଆମର୍ ଦାଦା ଗୋଟେ ମାନେ ଏଇଟା ଫାଷ୍ଟଫୁଡ଼୍ ଦେଇଛନ୍, ତ ସେନେକେ ନିଆ ହେସି ସେ ପକୋଡ଼ା ଖାଇବା କାଜେ। ହେନ୍ତି।
ତ ଚାଲନ୍, ଖାନା ପିନା କରି ସାରିଲା ପରେ ମୁଇଁ ଆପଣମାନକେ ରାକ୍ଷୀ ଘିନି ଗଲା ବେଲେ ଦେଖା କରୁଛେଁ, ମାନେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଇଟା ଆଜିର ଆମର୍ ଖାନା ମିକ୍ସ ତରକାରୀ, ଭାଜି ଶାଗ୍ ଆର୍ ଭାତ୍, ଏତ୍କି ଏକା ନା। ଆରୁ ଭଲ୍ ଲାଗ୍ସି ଏନ୍ତି ସାଧା ଖାନା ବି। ତ ଇଟା ମୁଇଁ ଖାନା ପିନା ସରେଇ କରି ଅଧା ସିଲେଇଲି ଆର୍ ତା ପଛେ ଇଟା ବାହାରିଛୁଁ। 3 ବଜେ ବାହାରମୁ ବୋଲିଥିଲୁ, ହେଲେ ନେଇ ହେଇପାରଲା। ଇଟା 5:30 ଆଡ଼େ ବାହାରଲୁ, ବର୍ଷା ନେ ଛତା ଛୁତି ଉଡ଼ି କରି। ଆରୁ ହେନ୍ତି ତ ବର୍ଷା ମାରୁଛେ ବଲ ତ। ଆରୁ ନାନୀକେ କହିଲି ଡ୍ରେସ୍ ପିନ୍ଧ ବୋଲିକରି, ହେଲେ ସେମାନେ ଶାଢ଼ୀ ପିନ୍ଧଲେ, ଡ୍ରେସ୍କେ କେନ୍ ଭିତରେ ରଖିଦେଇଛନ୍ ପରେ, ମାନେ ଆର୍ ନେଇ କାଣେ ନା ହେଟାକେ, ଆରୁ ସଫା ଆର୍ ଥରେ କରବାକେ ପଡ଼ବା। ଆରୁ ହେନ୍ତି ତ ଖରା ନେଇ ହେବାର୍ ଦେଖୁଛୁ, ବର୍ଷା ମାରୁଛେ ବୋଲିକରି କହେଲେ। ତ ହେନ୍ତି ଆର୍ ଇଟା ଆମେ ମିଠା ଦୁକାନକେ, ଦୁକାନ ତ ନେଇ, ଇଟା ଘରକେ ପହଞ୍ଚି ଯାଇଥିଲୁ ନା, ଯେନେ ମିଠା ବନେଇସନ୍ ବଲ ତ। ଆର୍ ତାଙ୍କର୍ ମାନେ ଦୁକାନକେ ନେଇ ନେଇଥାଇତା, ଘରେ ହିଁ ବନେଇ ବନେଇ କରି ସରି ଯାଉଛେ, ଆର୍ ଦୁକାନକେ କେନଟା ନେବେ। ଆର୍ ଇଟା ମୁଇଁ ମାଙ୍ଗଲି, ମକେ ଏକା ନିକି ମିଲଲା, ନାନୀକେ ଏଇ ଦୁକାନେ ନେଇ, ବେଲେ ଆଙ୍କର୍ ଠାନେ ନେଇ ମିଲି, ସେମାନେ ଅଲଗା ଦୁକାନ ଗୁଟେ ନେଲେ। ଆର୍ ଇନେ ନିକି ଆମେ ରସଗୁଲ୍ଲା ନେମୁ ବୋଲିକରି ନେସିକେ ଆଇସିଥିନୁ। ଆର୍ ଇଟା ଦେଖନ୍, ନାନୀ ନିକି ଅଲଗା ଦୁକାନୁ ନଉଛନ୍, ହେନେ ତ ନେଇ ମିଲି ନା। ଆମର୍ ପଛେ ପଛେ ଆର୍ ଯିଏ ବି ଯାଇଥିଲେ ସେମାନକେ ଟୋଟାଲି ନେଇ ମିଲି। ଆର୍ ଇଟା କାଲକର୍ ସକାଲେ ଏକା ସେମନକେ ମିଲବା। ଆର୍ ହେନ୍ତି ହେସି, ହେଥିର୍ କାଜେ ଏକା ଟିକେ ଜଲ୍ଦି ଯିମୁ ବୋଲିଥିନୁ। ଆର୍ ଇଟା ମିଠା ମୁଠି ଘିନି ସାରଲା ପରେ ନେସିକି ଆମେ ଆସିଥିନୁ ଫେନ୍ସି ଷ୍ଟୋର୍। ଆରୁ ଇଟା ଦେଖନ୍, ରାକ୍ଷୀ ମାନେ ବସେଇଛନ୍, ଇନୁ ଏକା ନିଗନୁ ରାକ୍ଷୀ ଆମେ। ଆର୍ ତା ପଛେ ଘରକେ ପଲେଇଲୁ। ଆର୍ ରାକ୍ଷୀ ବେଲେ ଆମେ ଆଇଲା ବେଲେ ତ ହେତେ ଭିଡ଼ ନାଇଁ ହେଇଥାଇ, ବାକି ପରେ ପରେ ବେଶୀ ଭିଡ଼ ହେଇଗଲା। ଆର୍ ଆମେ ଯେତେବେଲେ ଘରକେ ରିଟର୍ନ ଆସୁଥିଲୁ, ହେତେବେଲେ ତ ବହୁତ ଭିଡ଼ ହେଇଗଲା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମାର୍କେଟ ଯାଇକରି ପଲେଇ ଆଇଲୁ ବୋଲେ ତ ଆମେ। ଆର୍ ଗୁଟେ ଜାଗାନେ ମତେ ମିଠା ମିଲଲା, ନାନୀକେ ନେଇ ମିଲି ଯେ ଆର୍ ଗୋଟେ ଦୁକାନ ଯିବାକେ ପଡ଼ଲା ଆମକେ। ଆରୁ ରାକ୍ଷୀ ଦୁକାନେ ତ ବି ଭିଡ଼ ଥିଲେ ବୋଲେ ତ, ଆମେ ଆଇଲା ପରେ ଆହୁରି ଭିଡ଼ ହେଇଯାଇଥିଲେ। ଆର୍ ମୁଇଁ ଆନିଛେଁ ଏଇଟା ରାକ୍ଷୀ। ତାପରେ ଏଇଟା ଗୋଟେ ଆନଲି କ୍ରିମ୍ ଗୋଟେ, ପଣ୍ଡସ୍ କ୍ରିମ୍। ତା ପଛେ ଲାଇନର୍ ଗୋଟେ ଆନଲି, ଲଗେଇ ହେଇଛେଁ ଦେଖୁନ୍। ମୋର୍ ଆଖି ନେ ନା ଟିକେ ଇଫେକ୍ଟ ଅଛି, ମାନେ ପାଣି ବହୁତ ବାହାରସି ଲାଇନର୍ ଲଗେଇଲେ। ତ ମୁଇଁ ଟିକେ ବେଶୀ ୟୁଜ୍ ନାଇଁ କରେ, କେତେବେଲେ କେନ୍ତା କରିଦେସି ହେନ୍ତି। ଏବେ ବି ଏତେ ପାଣି ବାହାରୁଥିଲା, ମୁଇଁ ବହୁତ କଷ୍ଟରେ ଲଗେଇଛେଁ। ଆର୍ ପରଫେକ୍ଟ ହେଇଛେ କି ନାଇଁ ଯେ କହିବେ ଆପଣମାନେ। ନାଇଁ ହେଇଥିବା ବୋଲେ ତ ଟିକେ ଟିକେ କରି ଜାଣିଛେ। ଆର୍ ଏଇଟା ରବର ବ୍ୟାଣ୍ଡ ଦୁଇଟା ଆନଲି, ବାସ୍ ହେତ୍କି। ଆର୍ ମିଠା ଆନଲି, ରଖିଦେଲି ନା ଫ୍ରିଜ୍ ନେ। ଆଉ ସେ ରସଗୁଲ୍ଲା ବୋଲସନ୍ ଯେ ହେଟା ଆମର୍ ଗାଁଟା ବେଶୀ ଭଲ୍ ଲାଗ୍ସି, ହେଟା ତ ନି ମିଲି, ଖାଲି ଗୁଲାବଜାମ ମିଲଲା, ହେଟା ଆନଲୁ। ହେଥିର୍ କାଜେ ଟିକେ ଜଲ୍ଦି ଯିବାର ଥିଲା। ଆର୍ ଆମେ ଗଲୁ 5ଟା ଅଧେରେ, 3ଟାରେ ଯିମୁ ବୋଲିଥିଲୁ, 5ଟା ଅଧେରେ ଗନୁ। ତ ଏନ୍ତି। ଆର୍ କ୍ଲିପ୍ ଆନିଛେଁ, ଅଧା ସେ ଆଡ଼େ ରଚନାକେ ଦେଲି, ଏଟା ଦୁଇଟା ମୁଇଁ ରଖିଛେଁ। ଚାଲନ୍, ଏ ଭିଡ଼ିଓକେ ହେଲେ ଇନେ ଏଣ୍ଡ କରିଦେମା ନା, ଦେଖାମା ଆର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ନାଇଟ୍। ଏଟା ତ ଇଭିନିଂ ହେଇଛେ ବୋଲେ ତ, ହେଲେ ରାତ୍ରି କାଜେ ଗୁଡ୍ ନାଇଟ୍ କହିଦଉଛେ ମା କହ।
Good night.
Bye bye.
Bye bye.
ମୋର୍ ପିଲା ଆଜି ବାଲ୍ କାଟି ହେଲା, ଆପଣମାନେ ତ ଦେଖିଲେ ସକାଲେ, ଦେଖେଇଦେମା ଟିକେ। ଚାଞ୍ଚି ଚୁଞ୍ଚା ଦେଇଛୁଁ, ବଢ଼ି ଯାଉଛେ ଟିକେ ବାଲ୍, ପତଲା ବାଲ୍ ବାକି ବଢୁଛେ। ହଁ, ହେଲା। ହଁ, ଦେଖିଲେ, ଦେଖିଲେ, ହଁ, ଦେଖିଲେ। ହଁ, କେନ୍ତି ହେଇଛି ଟିକେ ପ୍ଲିଜ୍ କହିବେ, ହଁ କି କେନ୍ତି ହେଇଛି ଯେ କହିଦେ, କେନ୍ତି ହେଇଛି?
କେନ୍ତି ହେଇଛି?
ଭଲ ହେଇଥିଲେ କମେଣ୍ଟ କରି କରି କୁହ।
ଭଲ ହେଇଥିଲେ କମେଣ୍ଟ କରିକିନା କୁହ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକିନା।
କରିକିନା ନାଇଁ ନା, କରିଦିଅ।
କରିଦିଅ।
ତ ଫ୍ରେଣ୍ଡସ୍, ଚାଲନ୍ ରଖମା। ଏବେ ମକେ ରୋଷେଇ କରବାର ଅଛେ, ଆର୍ ଟିକେ ପରେ ସିଲେଇବାର ଅଛେ, ହେଟା ବି ସିଲେଇବି। ତ ଚାଲ ରଖୁଛେ ମୁଇଁ, ବାଏ ବାଏ, ଗୁଡ୍ ନାଇଟ୍।